ନା, ବର୍ତ୍ତମାନ ଷ୍ଟୁଡେଣ୍ଟସ୍, ଆମେ ଲାଷ୍ଟ ଭିଡ଼ିଓରେ ଯେଉଁ ପଢ଼ିଲୁ, ଯେଉଁ ଇଫେକ୍ଟିଭ୍ କଲିଜନ୍, ଇଫେକ୍ଟିଭ୍ କଲିଜନ୍ରେ ଯେଉଁ ଏନର୍ଜି ଦରକାର ହୁଏ, that is the extra minimum energy that is called activation energy. So ଯାହାର ଯେଉଁ ରିଆକ୍ସନ୍ର ଆକ୍ଟିଭେସନ୍ ଏନର୍ଜି କମ୍, ସେ କେସ୍ରେ କ'ଣ ହୁଏ? ତୁମ reaction will be very fast. ଏବଂ ଯେଉଁ ରିଆକ୍ସନ୍ର ଆକ୍ଟିଭେସନ୍ ଏନର୍ଜି ବେଶୀ, କାହିଁକି more energy is required to cross the barrier, so ସେ କେସ୍ରେ କ'ଣ ହେବ? ତୁମ ରିଆକ୍ସନ୍ଟା ସ୍ଲୋ ହେଇଯିବ। ଏକ୍ଜାମ୍ପଲ୍ ଦେଖ, ଏଠି ମୁଁ ନେଇଛି 2NO plus oxygen giving 2NO2. It is a fast reaction. କାହିଁକି? Because of low activation energy, whereas the ହେଲା। ସୋ ଏ କେସ୍ରେ କ'ଣ ହେଉଛି? ଏନ୍ଓର ଓ ଟୁର NO2 ଯେଉଁ ହେଉଛି, ଆମ ଲେସ୍ ଆକ୍ଟିଭେସନ୍ ଏନର୍ଜି ଥିବାରୁ କ'ଣ ହେଉଛି ନା ରିଆକ୍ସନ୍ is very fast, ସାଙ୍ଗେ ସାଙ୍ଗେ, ବେଶୀ ଟାଇମ୍ ନେବନି ଦେବା ପାଇଁ। ବଟ୍ ସିମିଲାର ରିଆକ୍ସନ୍ ଆଉ ଗୋଟେ ନେବା, 2CO plus oxygen giving 2CO2. ଦେଖ, ଏକା ଟାଇପ୍ର ରିଆକ୍ସନ୍ ଜଣାପଡ଼ୁଛି। ଦେଖ, ଏଇଟା 2NO2, ଏଇଟା 2CO2। ଇଏ ବି 2CO2 ଦେଉଛି, ଇଏ ବି 2NO2 ଦେଉଛି। ଯଦିଓ ସିମିଲାର ଟାଇପ୍ ଅଫ୍ ରିଆକ୍ସନ୍, ଯଦିଓ appears to be similar, it is slow. କାହିଁକି? ଏଇ ଯେଉଁ ରିଆକ୍ସନ୍ରେ activation energy is more required. ହେଲା। ନେକ୍ସଟ ଆମେ ଦେଖି ପଢ଼ିବା reaction profile and activated complex. ଦେଖ, ଏ ଫିଗରଟାକୁ ଦେଖ ଭଲ ଭାବରେ। ଆମ potential energy versus reaction coordinate ନିଆହେଇଛି। ରିଆକ୍ସନ୍ କୋଅର୍ଡ଼ିନେଟ୍ ମୁଁ ତୁମ ଏକ୍ସପ୍ଲେନ୍ କରୁଛି ଏଇ ପାରାଗ୍ରାଫରେ ଯେ ରିଆକ୍ସନ୍ କୋଅର୍ଡ଼ିନେଟ୍ ହେଲା ତୁମ ରିଆକ୍ସନ୍ ପ୍ରୋସିଡ଼ିଙ୍ଗସ୍, ଯେଉଁଟାକି ତୁମ ରିଆକ୍ଟାଣ୍ଟ ଟୁ ପ୍ରଡ଼କ୍ଟ ଦିଏ। ଏଇ ଯେଉଁ ଦେଖ, ବର୍ତ୍ତମାନ ଦେଖ, ଏଇଟା ଏନର୍ଜି ରିଆକ୍ଟାଣ୍ଟର, ଏଠି ଏନର୍ଜି ପ୍ରଡ଼କ୍ଟର। ଏଇ ଯେଉଁ ଏଇ ଏନର୍ଜି, ଯାହାକୁ କହନ୍ତି ET, that is threshold energy. So reactant to product ହେବା ପାଇଁ reacting molecule has to cross this threshold energy. ଆଉ ଏଇଟା ହେଲା ତୁମ ଆଭରେଜ୍ କାଇନେଟିକ୍ ଏନର୍ଜି ତୁମ ରିଆକ୍ଟାଣ୍ଟର। ସୋ ଏଇ ଯେଉଁ ଏକ୍ସଟ୍ରା ଏନର୍ଜି ତୁମର, ଏ ଟୋଟାଲଟା ଥ୍ରେସୋଲ୍ଡ, ଏଇ ଯେଉଁ ଏକ୍ସଟ୍ରା ଏନର୍ଜିଟା ହେଲା ଏନର୍ଜି ଅଫ୍ ଆକ୍ଟିଭେସନ୍। ସୋ ଏଇ ଏକ୍ସଟ୍ରା ଏନର୍ଜି ଆମକୁ ଦେବାକୁ ପଡ଼େ। ତୁମ ଯେଉଁଟା ତୁମେ ବୁଝେଇଥିଲି ଯେ ଚା କରିବାକୁ ଯେଉଁ ଏକ୍ସଟ୍ରା ଆମେ ହିଟ୍ଟା ଦେଉ, ଚା ପ୍ରଡ଼କ୍ଟ, ଚା ହେଲା ପରେ ପ୍ରଡ଼କ୍ଟ ହେଇଯାଏ। ସୋ ତାକୁ ହିଁ କହନ୍ତି ଆକ୍ଟିଭେସନ୍ ଏନର୍ଜି। ସୋ ଆଉ ଟିକେ ଡିଟେଲ୍ ପଢ଼ିବା ଏଠି। So in order that reactants may change into products, they have to cross an energy barrier, ଯାହାକୁ ହିଁ କୁହାଯାଏ threshold energy, as shown in the figure. So ଏଇ ଯେଉଁ threshold ଏନର୍ଜିକୁ ରିଆକ୍ଟାଣ୍ଟ କ୍ରସ୍ କଲେ ଯାଇ ପ୍ରଡ଼କ୍ଟ ବାହାରିବ ଏବଂ ତା ପାଇଁ ଇଫେକ୍ଟିଭ୍ କଲିଜନ୍ is necessary. ଏବଂ ଇଫେକ୍ଟିଭ୍ କଲିଜନ୍ ପାଇଁ କ'ଣ ଏନର୍ଜି ଦରକାର ନା threshold energy. It has to cross the barrier. ସେ ଏନର୍ଜି ଯେଉଁ ମିନିମମ୍ ଏନର୍ଜି ଦରକାର, ହଁ, ତୁମ ରିଆକ୍ଟାଣ୍ଟ ପ୍ରଡ଼କ୍ଟ ହେବା ପାଇଁ, ତାକୁ ଆମେ ଥ୍ରେସୋଲ୍ଡ ଏନର୍ଜି କହୁଛୁ। ହେଲା। This figure has been obtained by plotting potential energy versus reaction coordinate. Reaction coordinate କାହାକୁ କହନ୍ତି? It represents the reaction profile, ତାମାନେ progress of reaction from reactants to product ଦେବା ପାଇଁ ଯେଉଁ progress, ଏ ଯେଉଁ ଏକ୍ସ ଆକ୍ସିସ୍ରେ, ତାହା କହନ୍ତି ରିଆକ୍ସନ୍ କୋଅର୍ଡ଼ିନେଟ୍। ଏବଂ ତା ସହିତ ଯେଉଁ ଏନର୍ଜି ଚେଞ୍ଜ ହୁଏ, ପୋଟେନ୍ସିଆଲ୍ ଏନର୍ଜି ଚେଞ୍ଜ ମଧ୍ୟ ହୁଏ। So it is believed that when the reactant molecules absorb energy, their bonds are loosened. ତେଣୁ ଯେତେବେଳେ ତୁମ ମଲିକୁଲଟା ମଲିକୁଲ ଭିତରେ ଯେଉଁ ଏଫେକ୍ଟିଭ୍ କୋଲିଜନ୍ ହେବା ଦ୍ୱାରା ଆସ୍ତେ ଆସ୍ତେ କ'ଣ ହେଉଛି ନା ରିଆକ୍ଟାଣ୍ଟର ଭିତରେ ଯେଉଁ ବଣ୍ଡ, ଯେଉଁ ମଲିକୁଲ ଭିତରେ ବଣ୍ଡ ଆସ୍ତେ ଆସ୍ତେ ଲୁଜ୍ ହେବ ଏବଂ ନ୍ୟୁ ବଣ୍ଡ ଫର୍ମ ହେବ, ନୂଆ ନୂଆ ବଣ୍ଡ ଫର୍ମ ହେବ। ଏବଂ ଯେଉଁ ଇଣ୍ଟରମିଡ଼ିଏଟ୍ ଯେଉଁ ଫର୍ମ ହେବ, the intermediate thus formed is called activated complex. ତାହାକୁ ହିଁ କହନ୍ତି ଆକ୍ଟିଭେଟେଡ୍ କମ୍ପ୍ଲେକ୍ସ। ଯେଉଁ ଟ୍ରାଞ୍ଜିଟରୀ ଟାଇମ୍ରେ ତୁମ ଗୋଟେ ଅନଷ୍ଟେବୁଲ୍ ପ୍ରଡ଼କ୍ଟ ହେବ, ଯେଉଁଥିରେ କି ଲୁଜ୍ ବଣ୍ଡଟା ଲୁଜ୍ ହେଇଥିବ, ହେଲା।
And it is ଏଇ ଯେଉଁ ତୁମର ଆକ୍ଟିଭେଟେଡ୍ କମ୍ପ୍ଲେକ୍ସ, ଏଇଟା ହେଲା ଟେମ୍ପୋରାରୀ। ସୋ ଏଇଟା ହେଲା it is unstable and immediately dissociates to form stable products. ଏବଂ ଅନଷ୍ଟେବୁଲ୍ ଏବଂ ଏଇଟା ହିଁ କ'ଣ ହୁଏ, ତୁମର ଡିସୋସିଏଟ୍ କରିଯିବ କେଉଁଟା? ଆକ୍ଟିଭେଟେଡ୍ କମ୍ପ୍ଲେକ୍ସ ଏବଂ ତୁମର ନୂଆ ମଲିକୁଲ ଫର୍ମ ହେବ। ସୋ ରିଆକ୍ସନରେ ରିଆକ୍ଟାଣ୍ଟରେ କ'ଣ ହୁଏ? ବଣ୍ଡ ବ୍ରେକିଂ, ଆଉ ପ୍ରଡ଼କ୍ଟରେ ହୁଏ ବଣ୍ଡ ମେକିଂ। ଆଉ ମଝିରେ ଯେଉଁ ତୁମର ଇଣ୍ଟରମିଡ଼ିଏଟ୍ ପ୍ରଡ଼କ୍ଟ ଯେଉଁ କ୍ରିଏଟ୍ ହୁଏ, ତାକୁ ହିଁ କହନ୍ତି activated complex, which is very unstable. ହେଲା, ତାକୁ ସେପାରେଟ୍ କରିପାରିବନି, ଭେରି ଅନଷ୍ଟେବୁଲ୍। ଏବଂ once it is form, temporary product ଯେଉଁ ଫର୍ମ ହେଲା ଲୁଜେନ୍ ବଣ୍ଡ, ସେ ଇମିଡ଼ିଏଟଲି ଡିସୋସିଏଟ୍ କରି ତୁମର ପ୍ରଡ଼କ୍ଟ ଦେବ। ଆଉ ଟିକେ ଅଛି, ପଢ଼ିବା।